अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ କହିଥିଲେ ଯେ କ୍ଲାଉଡ କିଚେନର ବିଜନେସ୍ କରନ୍ତି।
ଆଜ୍ଞା।
ରାଇଟ୍?
ଆଜ୍ଞା।
କେମିତି କ'ଣ ବିଜନେସ୍ ଷ୍ଟାର୍ଟ କଲେ, ସେ ବିଷୟରେ କୁହନ୍ତୁ। କେତେ ବର୍ଷ ହେଲା?
ମୋର ବିଜନେସକୁ 4 ବର୍ଷ ହେଇଗଲାଣି। ମୋର ଘରର ଥାର୍ଡ ଫ୍ଲୋରରେ ମୋ କିଚେନଟା ଅଛି। ଏବେ ଆମର 5 ଜଣ ଷ୍ଟାଫ୍ ଅଛନ୍ତି। ପ୍ରତ୍ୟେକ ଦିନ ମାନେ 150ରୁ 200 ଲୋକଙ୍କର ଅର୍ଡ଼ର ଯାଏ, ଆମ କିଚେନରୁ ଯାଏ ଅର୍ଡ଼ର। ଆଉ ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି କିଚେନକୁ ଆଉ ବହୁତ ରିକ୍ୱେଷ୍ଟ ବି କଲେଣି, ତାଙ୍କ ଡିମାଣ୍ଡ ବି ହେଲାଣି ଯେ ଯେହେତୁ ଆମର କ୍ଲାଉଡ୍ କିଚେନ୍, ତ ଲୋକଙ୍କର ଡିମାଣ୍ଡ ଆସିଲାଣି ଯେ ଗୋଟେ ରେଷ୍ଟୁରାଣ୍ଟ ଖୋଲନ୍ତୁ ମ୍ୟାଡ଼ାମ୍। ଆଉ ବହୁତ ହି ପସନ୍ଦ କରୁଛନ୍ତି। ଆଉ ଆମର କିଚେନ୍ ଖୋଲିବାର ସବୁଠୁ ମାନେ ଗୋଟେ ମୋଟୋ ହେଉଛି ଲୋକଙ୍କ ପାଖକୁ କେମିତି କମ୍ ତେଲ ମସଲାର ଖାଇବା ଯିବ ଆଣ୍ଡ ଦେନ୍ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ ଯେମିତି ମେଣ୍ଟେନ୍, ହଁ, ହାଇଜେନିକ୍ ଯେମିତି ଆମେ ମେଣ୍ଟେନ୍ କରିବୁ ଆଉ ପ୍ରପର ପ୍ୟାକେଜିଂରେ ଯିବ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଲୋକଙ୍କୁ ସର୍ଭିସ୍ ଦେବାର। ତ ସେଇଟା ଆମର ପ୍ରଥମ ମୋଟୋ।
ତ ଏତେ ସୁନ୍ଦର ଆଇଡିଆଟା ମୁଣ୍ଡକୁ ଆସିଲା କେମିତି?
ଏଇଟା ଆଇଡ଼ିଆଟା ମୋ ହଜବେଣ୍ଡଙ୍କର ଏଇଟା ଆଇଡ଼ିଆ ଥିଲା। ଯେହେତୁ କରୋନା ସମୟରେ ମୋ ହଜବେଣ୍ଡ ଆକ୍ଚୁଆଲି ପାୱାର ପ୍ଲାଣ୍ଟରେ, ଖଡ଼ଗପୁରରେ ପାୱାର ପ୍ଲାଣ୍ଟରେ ଜବ୍ କରୁଥିଲେ। ତ କରୋନା ସମୟରେ ହଜବେଣ୍ଡଙ୍କ ଜବ୍ରେ ଟିକେ କ୍ରାଇସିସ୍ ହେଲା। ତ ହଜବେଣ୍ଡ ଡିସାଇଡ଼୍ କଲେ ମୁଁ ଜବ୍ କ୍ୱିଟ୍ କରିବି ଆଉ ଘରକୁ ଯାଇ ଆମେ କିଛି ବିଜନେସ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ତ ମୁଁ ବି ରାଜି ହେଇଗଲି। ମୁଁ କହିଲି ନାଇଁ, ଆସନ୍ତୁ, କାରଣ ଯେହେତୁ ମୋ ଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ସେ ବି ଟିକେ ରୋଗୀ ଲୋକ, ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍। ତ ଏବେ ଘରେ ଘରେ ଦେନ୍ ତାଙ୍କୁ ବି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ସେ ରୋଗୀ, ତ ଘରେ ଆସିବା ପାଇଁ ସେ ଡିସାଇଡ଼୍ କଲେ। ତ ଫାଇନାଲି ସେ ଆସିଲେ। ଆସିକି ଡିସାଇଡ଼୍ କଲୁ ଯେ କ'ଣ କରିବୁ, ଜବ୍ ତ କ୍ୱିଟ୍ କରିକି ଆସିଲେ, କ'ଣ କରିବୁ? ଦେନ୍ ଫାଇନାଲି ସେ ହିଁ ସଜେଷ୍ଟ କଲେ ମୋତେ ଯେ ତମେ ତ ଭଲ ରାନ୍ଧ, ତ ଆମେ ଗୋଟେ କିଚେନଟେ ଷ୍ଟାର୍ଟ କରିବା, ଲୋକଙ୍କୁ ଖୁଆଇବା। ଯେତେବେଳେ କିଚେନ୍ ଷ୍ଟାର୍ଟ କଲୁ, ପ୍ରଥମ ଦିନରୁ ହିଁ ଆମେ ହଜବେଣ୍ଡର ମୋର ଡିସାଇଡ଼୍ କରିଥିଲୁ ଯେ ଆମେ କିଛି ଅସହାୟ ଲୋକଙ୍କୁ, ଆମର କିଚେନର ପ୍ରଥମ ରୋଷେଇ ଆମେ କିଛି ଅସହାୟ ଲୋକଙ୍କୁ ଖୁଆଇବୁ। ତ ସେଥିପାଇଁ ଆମେ ରାନ୍ଧିଥିଲୁ ଖାଇବା ଆଉ ରାନ୍ଧିକି ମୋର ହଜବେଣ୍ଡ ଆଉ ମୋର ଆମେ ଦୁଇ ଜଣ ମିଶିକି ଯାଇକି ଅସହାୟ ବ୍ୟକ୍ତିମାନଙ୍କୁ ଖାଇବା ଦେଇଥିଲୁ, ଆମ କିଚେନର ପ୍ରଥମ ଖାଇବା। ଫାଷ୍ଟ ଅର୍ଡ଼ର ଆସିଥିଲା 25 ଜଣଙ୍କର ଭେଜ୍ ବିରିୟାନୀ ଅର୍ଡ଼ର। ତ ବହୁତ ହି ଖୁସି ଲାଗିଥିଲା ଯେ ମୋର ଫାଷ୍ଟ ଅର୍ଡ଼ର 25 ଜଣଙ୍କ ପାଇଁକି ଗୋଟେ ଭେଜ୍ ବିରିୟାନୀ ବନେଇବାର, ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା। ମାନେ ଫାଷ୍ଟ ଦିନରୁ ହିଁ ଆପ୍ରିସିଏସନ୍ ମିଳିଥିଲା।
ସେଇ ଯୋଉ ଅସହାୟ ଲୋକମାନଙ୍କୁ ଆପଣ ଖାଇବା ପାଇଁ ଦେଇଥିଲେ, ସେମାନଙ୍କର ଆଶୀର୍ବାଦଟା କାମ ଦେଲା।
ହଁ। ଦିଦି, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୁଁ ଆକ୍ଚୁଆଲି ରୋଷେଇ ହିଁ ବାହାଘର ପୂର୍ବରୁ ମୁଁ ଆଗରୁ ରୋଷେଇ ହିଁ ଜାଣିନଥିଲି ଟୋଟାଲି। ମୋତେ ରୋଷେଇ ହିଁ ଜଣା ହିଁ ନଥିଲା।
କ'ଣ କହୁଛନ୍ତି?
2015 ମେ ମାସରେ ମୋ ବୋଉର କ୍ୟାନ୍ସର ଡିଟେକ୍ଟ ହେଲା ଯେତେବେଳେ, ତ ସେଇ ସମୟରେ ମୁଁ ରୋଷେଇ କରିବା ପାଇଁ ଚିନ୍ତା କଲି, କାରଣ ଯେହେତୁ ମୋ ବୋଉ ତ କରିପାରିବନି।
ଚିନ୍ତା କଲେ?
କିନ୍ତୁ ମୋ ବୋଉ ବହୁତ ଭଲ ରାନ୍ଧେ। ତାଠୁ କିଛି ମାନେ କଳା ଭଗବାନ ମୋ ଦେହରେ ଦେଇ ଦେଇଛନ୍ତି।
ଛିଟା ପଡ଼ିଛି ଆଉ।
ସେଟା ଲୁଚିକି ଥିଲା, ବଟ୍ ସେଟା ଜଣା ପଡୁନଥିଲା।
ମୋ ତରଫରୁ ଆପଣଙ୍କୁ ବେଷ୍ଟ ୱିଶେସ୍ ରହିଲା। ଆପଣ ଆହୁରି ଆଚିଭ୍ କରନ୍ତୁ ଲାଇଫରେ, ବହୁତ ସକ୍ସେସ୍ ପାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।